ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଖୋର୍ଦ୍ଧା ପୋଲିସର ସଫଳତା। 500 ଗ୍ରାମ ବ୍ରାଉନସୁଗାର ଜବତ, ଆନ୍ତରାଜ୍ୟ ଡ୍ରଗ୍ସ ର୍ୟାକେଟ୍ରେ 3 ଗିରଫ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 500 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଆନ୍ତରାଜ୍ୟ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ସମେତ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।